ରାତି ପାହିଲେ ମଙ୍ଗଳବାର, ସେପଟେ ଗାଁରେ ମା ଦୁର୍ଗାଙ୍କର ଭସାଣି। ଆଉ ଏହାର ସୁଯୋଗ ନେଇ ହନୁମାନ ମନ୍ଦିରରେ ପଶି ଠାକୁରଙ୍କ ହୁଣ୍ଡି ସହ ସମସ୍ତ ଜିନିଷପତ୍ର ଲୁଟି ନେଲେ ଚୋର। ଖାଲି ସେତିକି ନୁହେଁ, ଠାକୁରଙ୍କୁ ମଧ୍ୟ ଉଠେଇ ନେବାକୁ ଚେଷ୍ଟା କରିଥିଲେ, ମାତ୍ର ନେଇପାରି ନାହାନ୍ତି। ହଁ ଆଜ୍ଞା, ମଙ୍ଗଳବାର ହନୁମାନଙ୍କ ଆଳତି ହେବା ଆଗରୁ ମନ୍ଦିରରୁ ସର୍ବସ୍ୱ ଲୁଟି ନେଇ ଠାକୁରଙ୍କୁ ବଙ୍କା କରିଦେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଲୋକମାରୀ ଗ୍ରାମରେ ଥିବା ହନୁମାନ ମନ୍ଦିରରେ ଦେଖିବାକୁ ମିଳିଛି ଏମିତି ଅଭାବନୀୟ କାଣ୍ଡ। ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା, ସୁନା ଗହଣା ଚୋରି କରିନେଲେ ଦୁର୍ବୃତ୍ତ।
ପାହାନ୍ତିଆରୁ ଆସିଲା ଆସିକି ଚାବି ଭଙ୍ଗା ନଷ୍ଟ କରିକିରି ସବୁ ଲକ୍ଷାଧିକ ସମ୍ପତ୍ତିର ଚୋରି ହୋଇଛି। ପ୍ରଭୁଙ୍କୁ ବି ସେ ଟେକିଥିଲେ ନେବା ପାଇଁ, କିନ୍ତୁ ନେଇପାରିଲେ ନାହିଁ। କିନ୍ତୁ ସେ ପ୍ରଭୁଙ୍କୁ ଦେଖି ମୋର କ୍ରୋଧ ଜାତ ହେଲା। କ୍ରୋଧ ଜାତ ହେବାରୁ ମୁଁ ସେବା କରିବି ନାହିଁ ବୋଲି କହିଲି, କିନ୍ତୁ ସେ ସମସ୍ତେ ବାଧ୍ୟ କଲୁ। ମୁଁ କହିଲି ଗଙ୍ଗା ପାଣି ପଞ୍ଚାମୃତ ଆଣିଲେ ଆଗେ ସେବା କରିବି ବୋଲି କହିଲି। ଗଙ୍ଗା ପାଣି ପଞ୍ଚାମୃତ ଆଣିବାରୁ ମୁଁ ସେବା କରିକିରି ବର୍ତ୍ତମାନକୁ ଏଠି ଉପସ୍ଥିତ ଅଛି।
ହେଲେ କ'ଣ କ'ଣ ସବୁ ଚୋରି ଯାଇଛି?
ଦାନ ହୁଣ୍ଡି ଯାଇ, ଦାନ ହୁଣ୍ଡିରେ ପ୍ରାୟ ବର୍ଷକର ଦାନ ପଇସା ଥିଲା, କିନ୍ତୁ ଆଉ ମସିନ୍ ଯାଇଛି ସବୁ, ଏମିତି ସବୁ ଲକ୍ଷାଧିକ ଚୋରି ଯାଇଛି।
ତେବେ ସବୁଦିନ ଭଳି ଆଜି ମଧ୍ୟ ସକାଳେ ପୂଜାରୀ ମନ୍ଦିର କବାଟ ଖୋଲିବାକୁ ଆସିଥିଲେ, କିନ୍ତୁ ଦେଖିଲା ବେଳକୁ ମନ୍ଦିର କବାଟ ତାଲା ଭାଙ୍ଗି ପଡ଼ିଛି। ଭିତରେ ଥିବା ଦାନ ହୁଣ୍ଡି ସେଠାରେ ନାହିଁ। ମନ୍ଦିରର ବାଦ୍ୟଯନ୍ତ୍ର ମଧ୍ୟ ନାହିଁ। ମନ୍ଦିରର ଆସବାବପତ୍ର ଏଣେ ତେଣେ ଖେଳେଇ ହୋଇ ପଡ଼ିଛି। ଏମିତିକି ହନୁମାନଙ୍କ ପ୍ରତିମୂର୍ତ୍ତି ମଧ୍ୟ ନେବାକୁ ଚେଷ୍ଟା କରିଛନ୍ତି ଦୁର୍ବୃତ୍ତ, କିନ୍ତୁ ନେଇପାରି ନାହାନ୍ତି। ମନ୍ଦିରଠୁ କିଛି ଦୂରରେ ଦାନ ହୁଣ୍ଡି ଭାଙ୍ଗି ପଡ଼ିଛି ଓ କିଛି ଖୁଚୁରା ପଇସା ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ପୂଜାରୀ ମନ୍ଦିର କମିଟିକୁ ଖବର ଦେଇଥିଲେ। ଖବର ପାଇ ମନ୍ଦିର କମିଟି ଘଟଣାସ୍ଥଳରେ ପହଞ୍ଚିବା ସହ ବଡ଼ଗଡ଼ ପୋଲିସକୁ ସୂଚନା ଦେଇଛନ୍ତି।
ପୂଜାରୀକି ପଚାରିବା ପରେ ସେ ଦେଖାଇଲେ ତାଲା ଭାଙ୍ଗି ଯାଇଛି, ଦାନହୁଣ୍ଡି ନେଇଯାଇଛନ୍ତି, ଆଉ ମାଇକ୍ ସେଟ୍ର ମେସିନ୍, ବଡ଼ ମେସିନ୍ ଚୋରି ପଳେଇଛି ଏବଂ ମୂର୍ତ୍ତିକୁ, ଚଳନ୍ତି ମୂର୍ତ୍ତି ଯେଉଁଟାକି ଆମର ପ୍ରତି ପର୍ବପର୍ବାଣୀରେ ଭଗବାନଙ୍କୁ ଗ୍ରାମରେ ଆମେ ପରିକ୍ରମା କରୁଛୁ, ପିତ୍ତଳର ମୂର୍ତ୍ତି, ତାକୁ ବି ଉଠାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସ୍ଥାନାନ୍ତରିତ କରିପାରିନାହାନ୍ତି। ଆଉ ଏଇ ଭିତରେ ପୂଜାରୀ ବହୁତ ବ୍ୟତିବ୍ୟସ୍ତ ଏବଂ ଭଗବାନଙ୍କୁ ପୂଜା କରିବା ପାଇଁ ମନା କରିଥିଲେ, ତାଙ୍କଠୁ ମୁଁ ଯାହା ଶୁଣିଲି। ଆଉ ତାପରେ ପଞ୍ଚାମୃତ ଭଲମନ୍ଦ କରି ଯେ ମନ୍ଦିରକୁ ଆମେ ପୂଜା କରିବା ପାଇଁ ଯାଇଥିଲୁ ଏବଂ ଦାନହୁଣ୍ଡି ପରେ ଦେଖିଲୁ ଯେ ପାଚେରୀ ବାହାରେ ଭଗ୍ନ ଅବସ୍ଥାରେ ପଡ଼ି ରହିଛି, କିନ୍ତୁ ତା ଭିତରେ କୌଣସି ପ୍ରକାର ଟଙ୍କା ପଇସା ନାହିଁ।
ମନ୍ଦିରରେ ଯେଉଁ ଆମର ମୂର୍ତ୍ତି ଥିଲା, ପିତ୍ତଳର ମୂର୍ତ୍ତି, ଯେଉଁ ମୂର୍ତ୍ତିକୁ ଆମେ ଗାଁରେ ସବୁବେଳେ ପୂଜା ବିଧିରେ ବୁଲାଏ, ସେ ମୂର୍ତ୍ତିକୁ ଟେକିବା ପାଇଁ ଚେଷ୍ଟା କରିଥିଲେ, ସେଇଟାକୁ ନେଇପାରିନାହାନ୍ତି। ସେ ବଙ୍କା ହେଇଥିଲା।
ତେବେ ଘଟଣାର ଅଧିକ ତଦନ୍ତ କରୁଛି ବଡ଼ଗଡ଼ ପୋଲିସ। ମନ୍ଦିରଟି ଆଖପାଖ ଅଞ୍ଚଳରେ ବେଶ୍ ପ୍ରତିଷ୍ଠିତ ହୋଇଥିବା ବେଳେ ଆଗକୁ କାର୍ତ୍ତିକ ମାସ ଆସୁଥିବା ଯୋଗୁଁ ଏହି ଚୋରି ଭକ୍ତମାନଙ୍କ ମନରେ ଗଭୀର ଆଘାତ ସୃଷ୍ଟି କରିଛି। ଗଞ୍ଜାମରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ report, Odisha Bhaskar।
Mahadev Greens Luxury Apartments visit today.